ବ୍ରହ୍ମପୁରରେ_ପ୍ରବାସୀଙ୍କ_ଜାତୀୟ_ରାଜପଥ_ଅବରୋଧ। ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀ ହଳଦିଆପଦର ବସ୍‌ଷ୍ଟାଣ୍ଡରେ ରହିଛନ୍ତି। ତେବେ ସେମାନଙ୍କର ଖାଇବା ପିଇବା ସହ ଗାଁକୁ ଫେରିବା ନେଇ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରି ରଖିଛନ୍ତି ପ୍ରବାସୀ।
ଆମେ ରାତି 12ଟାରୁ ଆସିକିରି ଏଇଠି ଅଛୁ। ଆମ ପାଇଁ ଖାଇବାକୁ ଅସୁବିଧା କଲେ, ଖାଇବାକୁ ସୁବିଧା ନାହିଁ। ତାପରେ ଏଠି ଗାଡ଼ି 8ଟା ବେଳୁ ଯିବ ବୋଲି କହିଲେ, କାହିଁ ଗାଡ଼ି ନାହିଁ, ଆସିନି କାହିଁ ଗାଡ଼ି। ଏବେ ଗାଡ଼ି ବୋଲୁଛନ୍ତି ତମେ ଗାଡ଼ି ଭଡ଼ା କରି ଗାଁକୁ ଯାଅ ବୋଲୁଛନ୍ତି। ଆମ ମାନେ ଭୋକ ଶୋଷାରେ ଅଛୁ, ଆମକୁ କିଛି କିଛି ଅସୁବିଧା ସୁବିଧା କରିନାହାନ୍ତି, ସେଥିପାଇଁ ହେଲେ ଆମେ ଷ୍ଟ୍ରାଇକ୍ କରୁଛୁ।
ଏଇଠି ମାନେ ପାଣିର କିଛି ବି ବ୍ୟବସ୍ଥା ନାହିଁ। ଆମେ ଯାହା 4 ଦିନ 5 ଦିନ ହେଲା ଆସିଲୁଣୁ ଏଠି। ଏଇଠି ତ ଖାଇବା ପାଇଁ କିଏ ପଚାରେ ବି ମାନେ ସେ କଥା ଏତେ ନାହିଁ ଯେ ଯିବା ପାଇଁ କିଛି ସୁବିଧା ନାହିଁ। ଆଉ ଏଇଠି ତ ଆମେ ବସି ବସି ହଇରାଣ ହେଉଛୁ, ବୋର୍ ପୁରା ହେଇଯାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, ଯେଉଁଭଳି ଭାବରେ ଶହ ଶହ ପ୍ରବାସୀ ବର୍ତ୍ତମାନ ଫେରିଛନ୍ତି, ୟାରି ଭିତରେ ରାଜରାସ୍ତାର ଚିତ୍ର କିଛି ଅଲଗା, ସମସ୍ତେ ରାସ୍ତା ଅବରୋଧ କରିଛନ୍ତି, କ'ଣ ଅଭିଯୋଗ ରହୁଛି ସେମାନଙ୍କର?
ଦେଖନ୍ତୁ, ଗତ ମାସ 3 ତାରିଖଠୁ ଏଭଳି ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ଏବେ ଗଞ୍ଜାମ ମୁହାଁ ହେଉଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଯାଉଛନ୍ତି। ତ ତାକୁ ଆଧାର କରିକି ବର୍ତ୍ତମାନ ଏବେ ଯାହା ଆଜି ଅପ୍ରୀତିକର ପରିସ୍ଥିତି ଦେଖାଯାଇଛି ଯେ 16 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ପ୍ରବାସୀ ଓଡ଼ିଆମାନେ। ସେମାନେ ଅଭିଯୋଗ ରହିଛି ଯେ ସେମାନେ ଚେନ୍ନାଇରୁ ସିଧାସଳଖ ବାଲେଶ୍ୱର ଗଲେ ଟ୍ରେନ୍ ମାଧ୍ୟମରେ, ବାଲେଶ୍ୱରଠୁ ସେମାନେ ବସ୍ ମାଧ୍ୟମରେ ହଳଦିଆପଦର ଆସିଲେ ଏବଂ ହଳଦିଆପଦରେ ସେମାନଙ୍କୁ ଯେଉଁ ଗଞ୍ଜାମ ଜିଲ୍ଲାର ଯେହେତୁ ସମସ୍ତେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନଙ୍କର ଗାଁକୁ ଯିବା ପାଇଁ ଯେଉଁ ସୁବିଧା କରିବା କଥା, କାହିଁକିନା ରାଜ୍ୟ ସରକାର ଯେଉଁଭଳି ସୁବିଧା ପାଇଁ ବ୍ୟବସ୍ଥା ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ସେମାନେ ରାତିରୁ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ନା ପିଇବା ପାଣିର ବ୍ୟବସ୍ଥା ଅଛି ସେ ହଳଦିଆପଦର ବସ୍ଷ୍ଟାଣ୍ଡରେ, ନା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗାଡ଼ିରେ ସେମାନଙ୍କୁ ନେବା ଆଣିବା କରିବା କଥା, ନେବା ପାଇଁ ଯେଉଁ ବ୍ୟବସ୍ଥା କରିବା ପାଇଁ ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଜିଲ୍ଲା ପ୍ରଶାସନ ସେମାନଙ୍କୁ ବ୍ୟବସ୍ଥା କରିନଥିବା ଅଭିଯୋଗ ହେଇଛି। ଏବଂ ଅଭିଯୋଗକୁ ଆଧାର କରି ସେମାନେ ଯେତେବେଳେ କୌଣସି ପ୍ରକାର ସୁବିଧା ମିଳିଲାନି, ଯାହାଫଳରେ ସେମାନେ ବର୍ତ୍ତମାନ ଏବେ ରାଜରାସ୍ତା ଅବରୋଧ କରିଛନ୍ତି। ଏବଂ ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚନ୍ତି, ଗୋଳନ୍ଥରା ଆଇଆଇସି ପହଞ୍ଚନ୍ତି, ଯେଉଁ ଯିଏକି ଅଛନ୍ତି ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସେଇ ପହଞ୍ଚନ୍ତି ଏବଂ ତହସିଲଦାରଠୁ ଆରମ୍ଭ କରି ଉପଜିଲ୍ଲାପାଳ ମଧ୍ୟ ପହଞ୍ଚନ୍ତି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଲୋକମାନଙ୍କୁ ବୁଝାସୁଝା କଲା ପରେ ବର୍ତ୍ତମାନ ରାସ୍ତା ଅବରୋଧ, କାହିଁକିନା ଶହ ଶହ ଗାଡ଼ି ଯେହେତୁ ମୁଖ୍ୟ ରାସ୍ତାରେ ଅଟକି ରହିଛି, ପୁରା କହିବାକୁ ଗଲେ ଜାତୀୟ ରାଜପଥ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଛି ଏବଂ କିଲୋମିଟର ଧରି ବିଭିନ୍ନ ବହୁତ କିଲୋମିଟର ଧରିକିରି ଗାଡ଼ି ବସ୍ ଅଟକି ରହିଛି। ତେଣୁ ବର୍ତ୍ତମାନ ତାର ସ୍ୱାଭାବିକ କରିବା ବ୍ୟବସ୍ଥା ବର୍ତ୍ତମାନ ସରିଲାଣି, ଲୋକମାନଙ୍କ ସହିତ ଆଲୋଚନା କରାଗଲାଣି ଏବଂ ସେମାନଙ୍କୁ କେମିତି ପ୍ରାଥମିକ ଅବସ୍ଥାରେ କେମିତି ସେମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା ସହିତ ସେମାନେ ଯେଉଁ ଯେଉଁ ଗାଁକୁ ଯିବେ ତାର ଲିଷ୍ଟ ଆଉଟ୍ କରିକି ସେମାନଙ୍କୁ ସେ ଗାଁକୁ ଯିବା ପାଇଁ ଯେଉଁ ସିଟି ବସ୍ ରହିଛି, ସେଇ ସିଟି ବସ୍ ମାଧ୍ୟମରେ ସେମାନଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିବା ପରେ ବର୍ତ୍ତମାନ ରାସ୍ତାରୋକ ରହିଥିଲା, ରାସ୍ତାରୋକ ବର୍ତ୍ତମାନ ଏବେ ହଟିଥିବା ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନେ ଆହୁରି ଆସିବାର ଆଶଙ୍କା ରହିଛି, ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଥିଲେ ଯେ ଏ ନେଇକରି ଆମେ ବ୍ୟବସ୍ଥା କରିବୁ ଏବଂ ଯେଉଁମାନେ ବି।
ନିହାତି ଯେତେବେଳେ ପ୍ରବାସୀମାନେ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ମଧ୍ୟ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କୋଉଠି ନା କୋଉଠି ସେ ଅବହେଳା ବର୍ତ୍ତମାନ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।